ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା କ'ଣ କ'ଣ ନୂଆ ଡିଜାଇନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଫ୍ରେଣ୍ଡସ୍, ଏବେ ତ ଟ୍ରେଣ୍ଡରେ ବହୁତ ଚାଲିଛି କୁଞ୍ଚି ହାତ। କୁଞ୍ଚି ହାତର ଏମିତି ଅଳ୍ପ ପର୍ଯ୍ୟନ୍ତ ହାତ କରି ଏଥିରେ କୁଞ୍ଚି ଲାଗିଲେ ବହୁତ ସୁନ୍ଦର ଲାଗିବ। ଯେକୌଣସି କଲର୍ର, ଯେକୌଣସି କପଡ଼ାର ଆପଣ କରି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଏଇଟା ତ ଏମିତି ଶାଢ଼ୀ ପିସ୍ ଥିଲା, ଆଉ ମୁଁ ଏଇଟା ଅଳ୍ପ ପର୍ଯ୍ୟନ୍ତ ହାତ କରିକି ଆଉ ଇଏ କରିଥିଲି। ଏଇଟା ଯିଏ ଦେଇଥିଲେ ବ୍ଲାଉଜ୍, ସେ ପିନ୍ଧିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କୁ। ଆଉ ଏମିତି ବି ସ୍ଲିମ୍ ବଡ଼ିରେ ଏଇସବୁ ବ୍ଲାଉଜ୍ ଅଳ୍ପ ପର୍ଯ୍ୟନ୍ତ ହାତ, କୁଚି ହାତ କଲେ ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍। ତେଣୁ ଆପଣମାନେ ଯେକୌଣସି ପ୍ରକାର ସିଲ୍କ ଶାଢ଼ୀ ବା କୌଣସି କଲର୍ର ଶାଢ଼ୀର ବ୍ଲାଉଜ୍ ପିସ୍ରେ ବି ଏମିତି ଡିଜାଇନ୍ କରି ପିନ୍ଧିପାରିବେ। ଡିପ୍ ରାଉଣ୍ଡ ନେକ୍ ଆଉ ଅଳ୍ପ ପର୍ଯ୍ୟନ୍ତ ହାତ ଥିବା, କୁଚି ଥିବା ବ୍ଲାଉଜ୍ ଫ୍ରେଣ୍ଡସ୍। ଏମିତି ବି ଫ୍ରେଣ୍ଡସ୍, ଆପଣମାନେ ବେକାର ଯେଉଁ ଟାଇମ୍ରେ ଶୋଇ ବସି ଟାଇମ୍ ପାସ୍ କରୁଛନ୍ତି, ଇଏ କରୁଛନ୍ତି, ଏମିତି ଫ୍ରି ଟାଇମ୍ରେ ବି ଟିକେ ଟିକେ ଗୋଟେ ଗୋଟେ ଘଣ୍ଟା ସିଲେଇ କରନ୍ତୁ। ନିଜ ପାଇଁ ତ କିଛି ନହେଲେ ବି ଆଟଲିଷ୍ଟ ନିଜ ପାଇଁ ବି ତ କିଛି କରିପାରିବେ। ନିଜ ପିଲାମାନଙ୍କ ପାଇଁ ବା ନିଜ ଘରର ଛୋଟ ବଡ଼ କାମ ସବୁ କିଛି କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୋଟେ କ୍ରସ୍ କଟ୍ ବ୍ଲାଉଜ୍ଟା। ମୁଁ ଏଟାକୁ ଏମିତି ପ୍ଲେନ୍ କ୍ରସ୍ କଟ୍, କିନ୍ତୁ ଏଇଟା ପିନ୍ଧିବାର ଗୋଟେ ମାନେ ବହୁତ ଆରାମ ଲାଗେ ପିନ୍ଧିବାକୁ। ଆଉ ଏଇଟା ହେଉଛି ଏଇ କ୍ରସ୍ କଟ୍ ବ୍ଲାଉଜ୍ଟା ପିନ୍ଧିଲେ ସେ ସାଇଡ଼୍ ଏକଦମ ବସିକି ରହେ, ବଡ଼ିକୁ ପୁରା ହଗ୍ କରିକି ରହିଲା ଭଳିଆ ଲାଗେ। ସେଥିପାଇଁ ଫ୍ରେଣ୍ଡସ୍, ଯଦି କ୍ରସ୍ କଟ୍ କଟିଂ ଆପଣ ପିନ୍ଧିବାକୁ ଚାହାନ୍ତି, ହେଲେ ଆଗକୁ ମୁଁ ମୋର କ୍ରସ୍ କଟ୍ କଟିଂ ଦେଖାଇଦେବି, ଆପଣ ସେଇ ଅନୁସାରେ କରି ପିନ୍ଧିପାରିବେ। ଏ ଫ୍ରେଣ୍ଡସ୍, ଏଇଟା ଗୋଟିଏ ଲେହେଙ୍ଗାଟା। ଏଇଟା ଆମ ପଡ଼ିଶା ଘର ଗୋଟେ ଝିଅ ଅର୍ଡ଼ର କରିଥିଲେ, ଆଉ ତାଙ୍କର ଗୋଟେ ମ୍ୟାରେଜ୍ ଥିଲା, ପିନ୍ଧିକି ଯିବେ ବୋଲି। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ପିଲୋ ଲଟକନ ମୁଁ ଏଥିରେ ଲଗେଇ ଦେଇଛି, ତାଙ୍କର ଅର୍ଡ଼ର ଥିଲା ବୋଲି। ତ ଏମିତି ବି ଲଟକନ ଆପଣ ଅନଲାଇନ୍ରେ ଯଦି ପରଚେସ୍ କରିବାକୁ ଯିବେ, ଏହା ନିହାତି 100ରୁ 150 ଟଙ୍କା ଭିତରେ ପେୟାର ପଡ଼ିବ ଆପଣଙ୍କୁ। ଏମିତି ବି ଛୋଟ ଛୋଟ ଟୁକୁଡ଼ା କପଡ଼ାରେ ଆପଣ ଘରେ ବସି ବନେଇ ବି ତାକୁ ଦୋକାନରେ ସେଲ୍ କରିପାରିବେ ବା କୌଣସି ଷ୍ଟେସନାରୀ ଦୋକାନରେ, ଟେଲର ଦୋକାନରେ ଏସବୁ ସେଲ୍ କରିବେ ବି ବହୁତ ପଇସା ଇନକମ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହାର ବ୍ଲାଉଜଟା ବି ଫ୍ରେଣ୍ଡସ୍ ଏମିତି ଅଛି, ମାନେ ଆଗେ ବୋଟ୍ ନେକ୍ କରିଦେଇଥିଲି ମୁଁ। ଆଉ ସେ ଆମ କଷ୍ଟମର ଯିଏ ଯେମିତି ଇଏ କରନ୍ତି, ଅର୍ଡ଼ର ଦିଅନ୍ତି, ସେଭଳିଆ କରିବାକୁ ପଡ଼େ। ତ ବୋଟ୍ ନେକ୍ ଥିଲା, ପଛକର ପୁରା ରାଉଣ୍ଡ ଡିପ୍ ନେକ୍ କରିଦେଇଥିଲି ଫ୍ରେଣ୍ଡସ୍। ଆଉ ଏଇଟା ପ୍ରିନ୍ସ କଟ୍, ଆଗଟା ପ୍ରିନ୍ସ କଟ୍ ଅଛି। ଆଉ ଏବେ ପ୍ରିନ୍ସ କଟ୍ ବି ବହୁତ ଚାଲିଛି ଫ୍ରେଣ୍ଡସ୍। ଏମିତି ଖାଲି ଡିପ୍ ନେକ୍ ସେ କହିଥିବାରୁ ଏମିତି ଲେସ୍ ଦେଇକି ମୁଁ ଇଏ କରିଦେଇଛି, ଆଉ ପଛ ସାଇଡ଼୍ରେ ହୁକ୍ସ ତାର ସିଷ୍ଟମ୍ କରିଦେଇଥିଲି ଫ୍ରେଣ୍ଡସ୍। ଏଇଟା ଯଦି ସାଇଡ଼୍ରେ ଆମର ଚେନ୍ ଦେଲେ କ'ଣ ଅସୁବିଧା ହେଉଛି କି, ପରେ ବ୍ଲାଉଜ୍ ଜିନିଷ ତ ଫିଟିଙ୍ଗ ରହେ, ଆଉ ସାଇଡ଼୍ରେ ଚେନ୍ କିଛି ଦିନ ଗଲା ପରେ ତା'ର ଫିଟିଙ୍ଗ ଯୋଗୁଁ ସେ ଲକ୍ ଖରାପ ହେଇଯାଏ ବା ଲକ୍ ପଡ଼ିଯାଏ, ଇଏ ହେଲେ ପୁଣି କେତେବେଳେ ଏମର୍ଜେନ୍ସିରେ ପିନ୍ଧିଥିବେ ହେଲେ ହଇରାଣ ହେବେ। ସେଥିପାଇଁ ପଛକର ହୁକ୍ଟା ଦେବା ହିଁ ବେଟର୍। ଆଉ ଏମିତି ଫୁଲ୍ ହ୍ୟାଣ୍ଡସ୍ ତ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ଫ୍ରେଣ୍ଡସ୍। ଆଉ ହ୍ୟାଣ୍ଡସରେ ମୁଁ ଫୁଲ୍ ହ୍ୟାଣ୍ଡସ୍ କରିଦେଇଥିଲି, ସେ ଦେଖିକି ବହୁତ ଖୁସି ହେଇଗଲା। କହିଲା, ଆଣ୍ଟି, ମୁଁ ଆପଣଙ୍କୁ କହିନଥିଲି, କିନ୍ତୁ ଭାବିଥିଲି, ମୁଁ ମୋର ପିନ୍ଧିବାର ଇଚ୍ଛା ଥିଲା, ଆଉ କରିଦେଲେ, ଯାହା ହଉ, ବହୁତ ବହୁତ thank you ବୋଲି କହିଲା। ମୋତେ ବି ବହୁତ ଖୁସି ଲାଗିଲା। ଏମିତି ଫ୍ରେଣ୍ଡସ୍, ଆପଣମାନେ ବି ନିଜେ ବନେଇକି ନିଜ ବ୍ଲାଉଜ୍ ବି ପିନ୍ଧିପାରିବେ। ଆଉ ମଝିରେ ମଝିରେ କଟିଂ ଆଉ ଷ୍ଟିଚିଂର ଗୋଟେ ଗୋଟେ ମୋର ଭିଡ଼ିଓ ଆସିବ। ଏମିତି ବି ଚାହିଁଲେ ଆମର ବହୁତ ଭଉଣୀମାନେ ୟୁଟ୍ୟୁବ୍ର କଟିଂ ସବୁ ଶିଖାଉଛନ୍ତି, ସେଠୁ ବି ଦେଖି ଆପଣ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଟାର ବି ଏମିତି ବ୍ଲାଉଜରେ ବି ତାଠୁ ଟିକେ ଛୋଟ ସାଇଜ୍ ଲଟକନ୍ ମୁଁ ବନେଇ ତାକୁ ଲଗାଇ ଦେଇଛି। ପିନ୍ଧିଲେ ବି ଏହାର ବହୁତ ଲୁକ୍ ବହୁତ ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍। ଏମିତି ସବୁ ଲେହେଙ୍ଗାରେ ବଡ଼ ବଡ଼ ଲଟକନ୍ ସବୁ ଲଗାଇଲେ ବହୁତ ଭଲ ଦେଖାଯାଏ। କୌଣସି ପ୍ରକାର ଆପଣ ଯେଉଁ ଲେହେଙ୍ଗା ସିଲେଇ କଲେ ବି ଏମିତି ବିଭିନ୍ନ ଡିଜାଇନର ଲଟକନ୍ ବନେଇକି ତାକୁ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫ୍ରି ହେଉଛନ୍ତି, ଆପଣଙ୍କୁ ଘଣ୍ଟେ ଅଧଘଣ୍ଟେ ସମୟ ବି ମିଳୁଛି, ଆପଣ ଦିଅନ୍ତୁ ଯେକୌଣସି କାମ। ଏହା ଯେ ନୁହେଁ ହଁ ମୋତେ ସିଲେଇ ଭଲ ଲାଗେ ତ ମୁଁ ସିଲେଇ କରେ, ଆପଣ ସେଇଟା କରନ୍ତୁ ବୋଲି କିଛି ମାନେ ନାହିଁ। ବହୁତ କିଛି କାମ ଅଛି, ଟିକେ ଟିକେ ସମୟ ଦେଇ ଆପଣ ବହୁତ ପଇସା ଇନକମ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ, ଏସବୁ ବ୍ଲାଉଜ୍ ଗୁଡ଼ିକ ବୋଟ୍ ନେକ୍ର ବିଭିନ୍ନ ଡିଜାଇନ୍ ଅଛି ଫ୍ରେଣ୍ଡସ୍। ସବୁ ବ୍ଲାଉଜ୍ ଗୁଡ଼ା ଦେଖିଲେ ତ ବହୁତ ସମୟ ଟାଇମ୍ ନେବ, ସେଥିପାଇଁ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ଆଉ ସେଥିପାଇଁ ମୁଁ ଏସବୁ ସ୍କ୍ରିନସଟ୍ ଦେଇଦେଇଛି। ଆପଣ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଏଇଭଳିଆ ଡିଜାଇନ୍ ଗୁଡ଼ିକ ଦେଇ ଟେଲରକୁ ଦେଲେ ସେ ଟେଲର ସିଲେଇ କରିଦେବେ। ଫ୍ରେଣ୍ଡସ୍, ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର ଫ୍ରେଣ୍ଡସ୍।